ନୂଆପଡା ଜିଲ୍ଲାର ଏନ୍ଏଫ୍ଆଇଟିୟୁ ଟ୍ରେଡ୍ ୟୁନିୟନ ତରଫରୁ ଜିଲ୍ଲା ଶ୍ରମିକ ସଂଘର ସଭାପତି ଭକ୍ତବନ୍ଧୁ ଧରୁଆଙ୍କ ନେତୃତ୍ୱରେ ନୂଆପଡା ଜିଲ୍ଲାର ପାଞ୍ଚ ଗୋଟି ବ୍ଲକର ସଭାପତିମାନଙ୍କୁ ନେଇ ଜାତୀୟ ସମ୍ମିଳନୀ ହେଉଥିବା 27 ଏବଂ 28 ତାରିଖ ମାର୍ଚ୍ଚ 2023ରେ ମାରଗାଁଓ ଗୋଆଠାରେ ଭାଗ ନେବା ପାଇଁ ଯାଇଥିଲେ। ଏହି ଜାତୀୟ ସମ୍ମିଳନୀରେ ଭାରତର ପ୍ରତ୍ୟେକ ରାଜ୍ୟରୁ ବରିଷ୍ଠ ଶ୍ରମିକ ନେତାମାନେ ଉପସ୍ଥିତ ଥିଲେ। ହିନ୍ଦୁ ମଜଦୁର କିଷାନ ପଞ୍ଚାୟତ କେଆରସି କର୍ମଚାରୀ ସଂଘ ରେଳବାଇର ଉପସଭାପତି ମୋହନ ଖଡ଼େକରଙ୍କ ନେତୃତ୍ୱରେ ହୋଇଥିଲା। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏସ୍ଟି ଏସ୍ସି ରେଳବାଇ କର୍ମଚାରୀ ସଂଘ ସର୍ବଭାରତୀୟ ସ୍ତରରୁ ଆସିଥିବା ଶ୍ରମିକ ନେତାମାନେ ଶ୍ରମିକଙ୍କ ହକ୍ ଓ ନୂଆ ନିୟମ ଲାଗୁ କରିବା ପାଇଁ, ସବୁ ଶ୍ରମିକମାନଙ୍କୁ ଇପିଏଫ୍ ଓ ଇଏସ୍ଆଇ ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଦାବି ହୋଇଥିବା ବେଳେ, ନୂଆପଡ଼ା ଜିଲ୍ଲାରେ ପ୍ରବାସୀ ଶ୍ରମିକ ଓ ଶିଶୁ ଶ୍ରମିକଙ୍କୁ ସୁରକ୍ଷା ଦେବା, କୋଭିଡ-19 ଓ କୃଷି ନିୟମ, ଜାତୀୟ ପେନ୍ସନ ଯୋଜନା ଲାଗୁ କରିବା ଓ ଅନ୍ୟାନ୍ୟ ସବୁ ଦାବିଗୁଡ଼ିକୁ ଶ୍ରମିକ ସଂଘର ସଭାପତି ଭକ୍ତବନ୍ଧୁ ତରୁଆ ଦାବି ରଖିଥିବା ବେଳେ, ଏହି ସମ୍ମିଳନୀରେ ଭାରତର ମାଇକେଲ ଫର୍ଣ୍ଣାଡିସ୍ ରାଷ୍ଟ୍ରୀୟ ସଭାପତି ଏବଂ ଏନ୍ଏଫ୍ଆଇଟିୟୁର ଅଧୀକ୍ଷକ ଦୀପକ ୟଶବାଲ ଓ ଓଡ଼ିଶା ଅଧ୍ୟକ୍ଷ ପ୍ରଶାନ୍ତ ପାଢ଼ୀ ଓ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।